କ୍ଲାରିଫିକେସନ୍ ମଗାଯାଇଥିଲା, ଏନ୍ଆଇଓଏସ୍ ତରଫରୁ ଆସିଯାଇଛି। ତ ଏନ୍ଆଇଓଏସ୍ ଯେତେବେଳେ ପାଇଥିଲେ ଏଇଭଳି ଗୋଟେ କ୍ଲାରିଫିକେସନ୍ ଯେ ଏନ୍ଆଇଓଏସ୍ରେ ଜଣେ ବିଏଡ଼୍ ଡିଗ୍ରୀଧାରୀ ଅପର ପ୍ରାଇମେରୀରେ OTET paper 2 pass କରିଥିବା, ଆପଏଣ୍ଟେଡ଼ ହେଇଥିବା କ୍ୟାଟେଗୋରୀ 2ରେ କରିପାରିବେ କି? ତ ଏନ୍ଆଇଓଏସ୍ରେ ଯେଉଁ ଟିମ୍ ରହିଛି, ସେ ରିପ୍ଲାଏ ଦେଇଥିଲେ ନଭେମ୍ବର 26ରେ। Dear teacher, the Honorable Supreme Court of India issued direction vide this judgment dated 8/4/24. In the miscellaneous application diary number 4303 by 2024, which states that this course will only be meant for those primary teachers who had been appointed with B.Ed degree in accordance with NCTE's notification dated 28/6/2018. 28/6/2018 NCTE notification ଅନୁସାରେ and who were in service before the date of Honorable Supreme Court's judgment dated 28/11/23. 28/6/2018 judgment ଯେଉଁ ଏନ୍ସିଟିର ନୋଟିଫିକେସନ୍ଟି କ୍ଲିଅର ଭାବରେ ଲେଖାଯାଇଛି, ଯେଉଁମାନେ 1 ଟୁ ଭି ପାଇଁ ପୋଷ୍ଟିଂ ପାଇଥିବେ ବିଏଡ଼୍ ଡିଗ୍ରୀଧାରୀ, ଅର୍ଥାତ୍ OTET 1 କରିକି, ସେଇମାନଙ୍କ ପାଇଁ ଇଏ ବ୍ରିଜ୍ କୋର୍ସର ଆବଶ୍ୟକତା ଅଛି। କିନ୍ତୁ ଆମର ଏଠି କୌଣସି ପ୍ରକାର ଯେଉଁମାନେ ପାଇଛନ୍ତି OTET 2ରେ ପାଇଛନ୍ତି, ଅର୍ଥାତ୍ କ୍ୟାଟେଗୋରୀ 2ରେ ପାଇଛନ୍ତି ଏବଂ ସେମାନେ ମଧ୍ୟ 6ରୁ 8 ପାଇଁ ପୋଷ୍ଟିଂ ପାଇଛନ୍ତି। ଏବଂ ଦେଖିପାରିବେ, ସେ ପ୍ରକାର ମଧ୍ୟ ନୋଟିଫିକେସନ୍ ଯେତେବେଳେ ବାହାରିଥିଲା, ସେ ପ୍ରକାର ମଧ୍ୟ ନୋଟିଫିକେସନ୍ ବାହାରିଥିଲା। ତ ଏଇ ନୋଟିଫିକେସନ୍ଟି ଗୋଟିଏ ଉଦାହରଣ ଦିଆଯାଉଛି। 30/12/14ରେ 29,089, Government of Odisha School and Mass Education, Usha ପାଢ଼ୀଙ୍କ ସମୟରେ ହେଇଥିଲା। ଅଲ୍ କଲେକ୍ଟରଙ୍କୁ ଦିଆଯାଇଥିଲା ଚିଠି ଏନଗେଜମେଣ୍ଟ କରିବା ପାଇଁ ଶିକ୍ଷା ସହାୟକ 2014-15ରେ। ଆପଣ ଦେଖିପାରିବେ, ଏଥିରେ ତ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ଥିଲା ଆଉ କିନ୍ତୁ ନମ୍ବର 3 ଗାଇଡ଼ଲାଇନ୍ଟା ଦେଖିପାରିବେ। It must be ensured that candidates having graduate with B.Ed qualification are posted in upper primary school having classes VI to VIII as per the requirement of RCFC Act 2009. Right to Child Free and Compulsory Education Act 2009 ଅନୁସାରେ ବିଏଡ଼୍ ଟିଚର ମାନେ କେବଳ 6ରୁ 8 ମଧ୍ୟରେ ରହିବେ ବୋଲି କ୍ଲିୟରାନ୍ସ ବା କ୍ଲିୟର ଗାଇଡ଼ଲାଇନ୍ ଥିଲା, ଯାହାଫଳରେ ବର୍ତ୍ତମାନ ଏହା ଗୋଟେ ବଡ଼ ଖବର ଆସି ପହଞ୍ଚିଛି, ଯେଉଁଥିରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବିଏଡ଼୍ ଶିକ୍ଷକମାନେ, ଆମେ ବ୍ରିଜ୍ କୋର୍ସ କରିବୁ କି ନାହିଁ। ଆମେ ଆରମ୍ଭରୁ କହିଛୁ, ଏହା ଓଡ଼ିଶାରେ ଥିବା ଶିକ୍ଷକମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଯଦି ସେ କ୍ୟାଟେଗୋରୀରେ କୌଣସି ଶିକ୍ଷକ ଥିବେ କାଁ ଭାଁ, ସେମାନେ ମଧ୍ୟ କରିପାରିବେ ଏନ୍ଆଇଓଏସ୍ର ବ୍ରିଜ୍ କୋର୍ସ, କିନ୍ତୁ ଏମାନଙ୍କ ପାଇଁ କମ୍ପଲସରି ନୁହେଁ। ଆପଣଙ୍କୁ ସଠିକ୍ ପ୍ରମାଣ ସହିତ ଆମେ ତଥ୍ୟ ରଖିଛୁ, ତ ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶୀତଳ ଷଷ୍ଠୀ ଯାତ୍ରା ବେଳେ ସ୍କୁଲ ଖୋଲିବା ନେଇ ଅସନ୍ତୋଷ। ପଶ୍ଚିମ ଓଡ଼ିଶାରେ ଭାବାବେଗ ସହ ଖେଳ। 18 ତାରିଖ ରାତିରେ ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କ ଅଲୌକିକ ବିବାହ। 19 ତାରିଖରେ ରାତିରେ ଆରମ୍ଭ ହେବ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା, ଯାହା 20 ତାରିଖ ସନ୍ଧ୍ୟାରେ ଶେଷ ହେବ। ଏଥିପାଇଁ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସହର ଓ ଗାଁ ଗଣ୍ଡା ଉତ୍ସବ ମୁଖର। କିନ୍ତୁ ଏଭଳି ସମୟରେ ରାଜ୍ୟ ସରକାରଙ୍କ ଅଦ୍ଭୁତ ନିଷ୍ପତ୍ତି ସାମ୍ନାକୁ ଆସିଛି। ରଜ ପର୍ବ ସରିବା ମାତ୍ରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ଶୀତଳ ଷଷ୍ଠୀ କଥା ଯେମିତି ଭୁଲି ଯାଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ସମ୍ବଲପୁର ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସାମାଜିକ ଗଣମାଧ୍ୟମରେ ଏହା ପ୍ରତିଫଳିତ ହେଉଛି। ସରକାର କେବଳ ଉପକୂଳ ଓଡ଼ିଶା କଥା ଚିନ୍ତା କରୁଛନ୍ତି, ପଶ୍ଚିମ ଓଡ଼ିଶା ଲୋକଙ୍କ ଭାବାବେଗ ପ୍ରତି ତାଙ୍କର ଟିକେ ବି ସମ୍ମାନ ନାହିଁ, ସାଧାରଣରେ ମତ ପ୍ରକାଶ ପାଇଛି। ପ୍ରଚଣ୍ଡ ଖରାରେ ଘରୁ ବାହାରି ହେଉନାହିଁ। ଏଭଳି ସ୍ଥିତିରେ ସରକାର ଯଦି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଲେ, ତାହେଲେ ଅତି କମ୍ରେ ଶୀତଳ ଷଷ୍ଠୀ ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଖରା ଛୁଟି ବଢ଼ାଇବା ପାଇଁ ସାଧାରଣରେ ମତ ପ୍ରକାଶ ପାଉଛି। ଏ ସମ୍ପର୍କରେ ସମ୍ବଲପୁର ଜିଲ୍ଲା ଶିକ୍ଷାଧିକାରୀ ଲକ୍ଷ୍ମଣ ଭୋଇ କହିଛନ୍ତି ଯେ ଆମର 20 ତାରିଖ ଗୋଟିଏ ଦିନ ସ୍ଥାନୀୟ ଛୁଟି ହେବ। ଏହା ବାଦ ଅଧିକ ଛୁଟି ବଢ଼ାଇବା ସମ୍ପର୍କରେ ସରକାର ହିଁ ନିଷ୍ପତ୍ତି ନେଇପାରିବେ। ସେହିପରି ଶୀତଳ ଷଷ୍ଠୀ ଯାତ୍ରା ସମନ୍ୱୟ ସମିତିର ସଭାପତି ସମୀରଞ୍ଜନ ବାବୁ କହିଛନ୍ତି, 18 ତାରିଖରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ତୀବ୍ର ବିରୋଧ କରାଯିବ। ଅନ୍ୟ ସବୁ ବର୍ଷ ଉଭୟ ଶୀତଳ ଷଷ୍ଠୀ ଓ ରଜ ସରିବା ପରେ ସ୍କୁଲ ଖୋଲେ। ଏଥର ଯଦି ସରକାର ଶୀତଳ ଷଷ୍ଠୀ ପୂର୍ବରୁ ସ୍କୁଲ ଖୋଲିବେ, ତାହେଲେ ଏହା ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗ ସହ ଖେଳିବା ଭଳି ହେବ। ଆମେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବୁ ବୋଲି ଶ୍ରୀ ବାବୁ ପ୍ରତିକ୍ରିୟା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। Government of Odisha School and Mass Education Department ତରଫରୁ 15,468 12/6/26ରେ ଶ୍ରୀ ଗିରୀଶ ଚନ୍ଦ୍ର ସିଂଙ୍କ ପାଖରୁ, ଆଡ଼ିସନାଲ୍ ସେକ୍ରେଟାରୀଙ୍କ ପାଖରୁ ଡାଇରେକ୍ଟର ସେକ୍ରେଟାରୀ ଏଜୁକେସନକୁ ଦିଆଯାଇଛି ଚିଠି। Allegation regarding illegal and unauthorised transfer of 120 numbers of teachers under the administrative control of DO Angul. DO ଅନୁଗୁଳଙ୍କର administrative କଣ୍ଟ୍ରୋଲରେ 120 ଜଣ ଟିଚରଙ୍କୁ ଇଲିଗାଲ ଏବଂ ଅନଅଥରାଇଜ୍ ଟ୍ରାନ୍ସଫର କରାଯାଇଛି। I am directed to forward herewith a copy of the allegation petition submitted by Shri Harihar Mishra and others, which is self explanatory, ଯାହାକି ସେଲ୍ଫ ଏକ୍ସପ୍ଲାନେଟରୀ ଅଛି। You are hereby requested to conduct a thorough inquiry into the allegation raised by the petitioners and submit a detailed report to this department within 7 days from the date of receipt of this communication without fail. ତ ଏଇ ବାବଦରେ ଏନକ୍ୱାରି କରିବା ପାଇଁ ଦିଆଯାଇଛି ଚିଠିଟି ଏବଂ କୁହାଯାଇଛି 7 ଦିନ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ। ଯେତିକି 120 ଜଣ ଟିଚରଙ୍କର ହେଇଛି, ଆପଣଙ୍କର ରହିଛି, ଟ୍ରାନ୍ସଫର୍ ହେଇଛି, ତାହା ଇଲିଗାଲ ବୋଲି ଦର୍ଶାଯାଇଛି, ଅର୍ଥାତ୍ ଅର୍ଥ କାରବାର ହେଇଛି ବୋଲି ଦର୍ଶାଯାଇଛି। 15,469, 12/6/26ରେ କପି ଫରୱାର୍ଡ଼ ରହିଛି DO Angul for information and necessary action ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। Office of the District Magistrate Collector ସୁବର୍ଣ୍ଣପୁରଙ୍କ ତରଫରୁ ରହିଛି 17/6/26ରେ 8677। As the heat wave condition continues to persist in Subarnapur district, it is hereby ordered that all the Anganwadi centers, school, colleges, technical institution and other educational institution will remain closed until 20/6/26। ଯେହେତୁ ସରକାର ଆଜି କହିଛନ୍ତି ସ୍ଥିତି ଦେଖି ଜିଲ୍ଲାପାଳ ନିଷ୍ପତ୍ତି ନେବେ, ତେଣୁ ସୁବର୍ଣ୍ଣପୁର ପ୍ରଥମ ଆସିଛି ନିଷ୍ପତ୍ତି, 20 ତାରିଖ ପର୍ଯ୍ୟନ୍ତ ଛୁଟି ଘୁଞ୍ଚିଛି, ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଏବଂ 21ରେ ହିଁ ସ୍କୁଲ ଖୋଲିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼ ତରଫରୁ ଅଫିସ୍ ଅର୍ଡ଼ର ରହିଛି 12 ଜୁନ୍ 2026ରେ 7408 ନମ୍ବର ଏବଂ ଦେଖିପାରୁଥିବେ, ଏଇ ଚିଠିରେ କୁହାଯାଇଛି ଏଲିମେଣ୍ଟାରୀ ଏଜୁକେସନଙ୍କର ଡାଇରେକ୍ସନ୍ ଅନୁସାରେ level VB senior teacher, level VB graduate teacher, level VB ର ଗଲା ସାଇନ୍ସ ଆର୍ଟ୍ସ ରହିଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପବ୍ଲିଶ ହେଇଯାଇଛି। In respect of matric IA BA with CT B.Ed for promotion to the headmaster of primary school and graduate with CT B.Ed for promotion to the post of upper primary school in level 4 graduate teacher arts and science cadre separately basing on the information provided by the BO. BOଙ୍କ ଦ୍ୱାରା ପ୍ରୋଭାଇଡ଼ ଯେଉଁ ଇନଫର୍ମେସନ୍ ହେଇଛି, ସେଇ ବାବଦରେ ରହିଛି ଚିଠିଟି ଏବଂ 20 ଡେଜ୍ ଏଥିପାଇଁ ରଖାଯାଇଛି। ଅବଜେକ୍ସନ୍ ଯଦି ଅଛି, କେହି ଅବଜେକ୍ସନ୍ ଦିଅନ୍ତୁ। ସେଇ ଓଟିଇଟିକୁ ଅଣଦେଖା କରାଯାଇଛି। ଯେହେତୁ ଦେଖନ୍ତୁ, ଓଟିଇଟି ଅନୁସାରେ କୌଣସି କାର୍ଯ୍ୟ ହେଇନାହିଁ। ତ ଦେଖନ୍ତୁ, OTET not passed, OTET not passed, OTET not passed, forgo ରହିଛି, ବିଭିନ୍ନ କଥା ରହିଛି। କିନ୍ତୁ ଏଠି କେବଳ ଓଟିଇଟି ପାସ୍ଙ୍କୁ ହିଁ ନେବାର ଥିଲା, ଯାହା ବର୍ତ୍ତମାନ ଇଏ ଲିଷ୍ଟରୁ ଜଣାପଡ଼ୁଛି ବହୁତ ବ୍ଲାଙ୍କ ରହିଛି ଏବଂ ଫର୍ଗୋ, ଓଟିଇଟି not pastor କଥା ରହିଛି। ତ ନିଶ୍ଚିତ ଭାବେ ଇଏ ପୁଣି ଗୋଟିଏ ନୂତନ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକଙ୍କ ତରଫରୁ 1339 ନମ୍ବର ଚିଠି 5/6/26ରେ ସେକ୍ରେଟାରୀଙ୍କ ପାଖରେ ରହିଛି ଚିଠି, Additional Secretary to Government, School and Mass Education, Government of Odisha, regarding renewal of recognition for fully aided, new aided ଏବଂ ଅନଏଡେଡ୍ ରେକଗ୍ନାଇଜ୍ ସ୍କୁଲମାନଙ୍କ ପାଇଁ ରହିଛି। Sir, with reference to the subject cited above, I am directed to intimate that BSE has the provision for renewal of recognition until further order for fully government. Fully government ପାଇଁ renewal further order ପର୍ଯ୍ୟନ୍ତ ରହିଛି। Aided and GIS school on fulfillment of eligibility criteria. Once RUFO is awarded to school, it will not have to apply for renewal or recognition of every year. ଯାହାକୁ RUFO ମିଳିଛି, ସେ ପ୍ରତିବର୍ଷ ଆପ୍ଲାଏ କରିବାର ଆବଶ୍ୟକ ନାହିଁ। As per representation made by the General Secretary OSSTA, most of the fully aided and new grant in aid school have required eligibility criteria for RUFO. ବହୁତ ଗୁଡ଼ିଏ ସ୍କୁଲ ଅଛି ଯାହାକି RUFO ପାଇଁ ରିକ୍ୱାୟାର୍ଡ଼ ଏଲିଜିବିଲିଟି ତାଙ୍କ ପାଖରେ ଆବଶ୍ୟକ ଅଛି। In consideration of the above claim, it has been decided to accord RUFO to all eligible school with payment of one time fee 15,000 so that they will not have to pay 4000 towards their annual renewal recognition fees every year. ଯେହେତୁ ଗୋଟିଏ ଟାଇମ୍ ଦିଆଯିବ, ତେଣୁ ସେମାନଙ୍କୁ 15,000 ଲେଖାଏଁ କଷ୍ଟ ପକାଯାଇଛି, ନହେଲେ 4,000 ଲେଖାଏଁ ବର୍ଷକୁ ଦେବାକୁ ପଡ଼ୁଛି। ତ ସେମାନଙ୍କୁ RUFO ପରମାନେଣ୍ଟ ଦିଆଯିବ ରେକଗ୍ନିସନ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।